ଭକତେ ମନ୍ଦାର ରଖି ଭଜନ ଗାଇ ନାଚୁଥିଲେ ସେ ମେଘରେ।
ସେ ଭିତରୁ ନେଉନାହାନ୍ତି।
ଉପର ସହିତ।
ଆମର ଯୋଉ ସବୁ ଧର ପୁରୁଣା ଗୁଡ଼ାକ ଆଉ ପିନ୍ଧା ହଉନି, ତାକୁ ଦେଇଦେଲେ ସିଧା ଗରିବ ଲୋକକୁ ଦେବେ।
ଦେଖନ୍ତୁ, ଆପଣ କେନ୍ଦ୍ରାପଡ଼ା ଡେରାବିଶ ମହୋତ୍ସବରେ କପଡ଼ା ଷ୍ଟଲ୍ ଲାଗିଛି। ଗଗନ ଭାଇ ଆମର ହେଲ୍ପିନା ସବୁ ମିଶିକି ଆସିଛୁ ଆମର ଏଇଠି ଡେରାବିଶ ମହୋତ୍ସବ କେନ୍ଦ୍ରାପଡ଼ା। ଦେଖନ୍ତୁ, ନୂଆ ନୂଆ ଡ୍ରେସ୍ ଲାଗିଛି, ସୁନ୍ଦର। ଦେଖନ୍ତୁ, ଡେରାବିଶ ମହୋତ୍ସବ। ଦେଖନ୍ତୁ, ଡେରାବିଶ ମହୋତ୍ସବ ଆପଣଙ୍କର କେନ୍ଦ୍ରାପଡ଼ାରେ ଷ୍ଟଲ୍ ପଡ଼ିଛି। ଗଗନ ଭାଇ, କ'ଣ କହିବେ? ଏ ଦେଖନ୍ତୁ, ଏ ଯେଉଁ ଆପଣଙ୍କର ଯେଉଁ ଆମର ଥିଲା, ଏଇଟା ଯେଉଁ ଧୀରେ ଧୀରେ ଅଲ୍ ଓଡ଼ିଶାକୁ ବ୍ୟାପିଲାଣି। ଆମେ ବାଲିଯାତ୍ରାରେ ପଡ଼ିଥିଲା, ଆଜି ଗୋଟେ ମହୋତ୍ସବ ଗୋଟେ ଗାଁରେ ପଡ଼ିଛି ଆପଣଙ୍କର ଡେରାବିଶ କେନ୍ଦ୍ରାପଡ଼ା। ସେଠି ବି ଆପଣଙ୍କର ଆର ବି ଚାହିଦା ଅଛି। ଏ ବିଷୟରେ କ'ଣ କହିବେ?
ଜୟ ଜଗନ୍ନାଥ। ଏ ତ କେନ୍ଦ୍ରାପଡ଼ା ଡେରାବିଶ ଅଞ୍ଚଳରେ ଯେଉଁ ଡେରାବିଶ ମହୋତ୍ସବ ହେଉଛି, ଏଠି ସେ ଅନୁପ ବାବୁ ଏବଂ ଏଠିକାର ଯେଉଁ ଭାଇମାନେ ଅଛନ୍ତି, ତାଙ୍କରି ସହଯୋଗରେ ଆଜି ମହୋତ୍ସବରେ ଆମର ପୁରୁଣା କପଡ଼ା ଷ୍ଟଲ୍ ଲାଗିଛି। ବହୁତ ଖୁସି ଲାଗୁଛି। ଧୀରେ ଧୀରେ ସମସ୍ତେ ଜିନିଷକୁ ଗ୍ରହଣ କଲେଣି, ଗ୍ରହଣ କରିବା ବି ଆବଶ୍ୟକ ଅଛି। ଆମେ ଆଶା କରୁଛୁ ଏ ଆଗକୁ ଟିକେ କେମିତି ଦୁଇ ପାଦ ଯିବା, ସମସ୍ତଙ୍କର ସହଯୋଗ ରହିଲେ ହେବ। ଜୟ ଜଗନ୍ନାଥ।
ବାପି ବାବୁ, କ'ଣ କହିବେ? ଆଜି ବାଲିଯାତ୍ରାରେ ଆପଣ ଯଦି ବହୁତ କାମ କରିଥିଲେ, ପରିଶ୍ରମ କରିଥିଲେ, ଆଜି ବି ଆସିକି 2ଟାରୁ ବନ୍ଧାବନ୍ଧି ସବୁ ଆରମ୍ଭ କଲେଣି, ସକାଳ 9ଟାରେ ବାହାରିଲେଣି, କେମିତି ଲାଗୁଛି ମାନେ ବାଲିଯାତ୍ରାରୁ ସିଧା କେନ୍ଦ୍ରାପଡ଼ା?
ଜୟ ଜଗନ୍ନାଥ। କିନ୍ତୁ ବହୁତ ଖୁସି ଲାଗୁଛି। ମାନେ ଏଇ ମାନେ ପୁରୁଣା ବସ୍ତ୍ରର ଏତେ ଚାହିଦା, ଏତେ ଆଉ ମାନେ କହିବାକୁ ଆଉ କିଛି ମାନେ ବାଟ ନାହିଁ। ସେଥିପାଇଁ ଭଗବାନଙ୍କର ଆଶୀର୍ବାଦ ଆଉ ଏମିତି ଆମର ଚାଲୁ। ଖାଲି କେନ୍ଦ୍ରାପଡ଼ା ନୁହେଁ, ଖାଲି ଭୁବନେଶ୍ୱର ନୁହେଁ, କଟକ ନୁହେଁ, ଅଲ୍ ଓଡ଼ିଶା ଯୁଆଡ଼େ କହିବେ ସିଆଡ଼େ ଆମେ ଯିବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦେଖନ୍ତୁ, ଆପଣଙ୍କର ଯେଉଁ ପୁରୁଣା ବସ୍ତ୍ର ଆମର ଥିଲା ଷ୍ଟଲ୍, ଆପଣ ଏଠି ସ୍ମାଇଲ୍ ପ୍ଲିଜ୍ ଫାଉଣ୍ଡେସନ୍ ସହଯୋଗ କରିଛନ୍ତି, ତାଙ୍କ ସହାୟତାରେ ଏଠି ଷ୍ଟଲ୍ ଲାଗିଛି। ଦେଖନ୍ତୁ, ଦିନେ ଥିଲା ଆପଣ ଲୋକମାନେ ପୁରୁଣା ବସ୍ତ୍ର ଦେଉଥିଲେ, ଏବେ ବି ନୂଆ ବସ୍ତ୍ର ଲୋକ ଦେଉଛନ୍ତି, ଏବେ ପୁରୁଣା ବି ଦେଉଛନ୍ତି। ତା ସହିତ ଦେଖୁଛନ୍ତି ଆପଣମାନେ ଭଲ କାମ କରୁଛନ୍ତି, ତା ସହିତ ବି ସେମାନେ ନୂଆ ବସ୍ତ୍ର ବି ଡୋନେଟ୍ କରୁଛନ୍ତି ମିଶେଇକି। ଏବେ ଯେଉଁ ଲାଗିଛି ବସ୍ତ୍ର, ଆପଣ ଏଥିରେ ଅଧା ଲାଗିଛି, ମାନେ 40% ପୁରୁଣା ହେଲେ 60% ନୂଆ ଲାଗିଛି କପଡ଼ା। ମାନେ ଏବେ ସେ ଯୁଗ ଚେଞ୍ଜ ହେଲାଣି, ଏବେ ଲୋକ ବି ନୂଆ ବି ଡୋନେଟ୍ କରୁଛନ୍ତି। Thank you so much. ଯେଉଁମାନେ ଡୋନେଟ୍ କରୁଛନ୍ତି ତାଙ୍କୁ ଅଶେଷ ଧନ୍ୟବାଦ। ଆପଣଙ୍କ ବସ୍ତ୍ର କାହା ମୁହଁରେ ହସ ଦେଇପାରୁଛି। ଆପଣଙ୍କ ବସ୍ତ୍ର କେନ୍ଦ୍ରାପଡ଼ା ଆପଣଙ୍କର ମହୋତ୍ସବରେ ଆସିକି ଲାଗିଛି, ଖୁସି ଲାଗୁଛି ବହୁତ। ଡେରାବିଶ ମହୋତ୍ସବ କେନ୍ଦ୍ରାପଡ଼ା। ଆପଣ ଯେଉଁ ପ୍ୟାଣ୍ଟ ସାର୍ଟ ଖୁସି ତ?
ଖୁସି।
କ'ଣ କହିବେ?
ମୁଁ କହିବାକୁ ଚାହୁଁଛି, ଏ ଜିନିଷଟାକୁ ଲୋକସାନ କରନ୍ତୁ ନାହିଁ, ଗରିବ ଗୁରୁବା ସମସ୍ତେ ପାଆନ୍ତୁ, ଏଟାକୁ ପିନ୍ଧନ୍ତୁ।
ଧନ୍ୟବାଦ, ଧନ୍ୟବାଦ ମ୍ୟାଡ଼ାମ, ଧନ୍ୟବାଦ। ଆପଣଙ୍କ ନାଁଟା କ'ଣ? ଘର? ଏଇ ଯେଉଁ ଆପଣଙ୍କ ଷ୍ଟଲ୍ ଲାଗିଛି ଏଠି, ଯେଉଁ ଆପଣଙ୍କର ମେଳା ହେଉଛି ଏଇଟା।
ଆପଣଙ୍କର କେଉଁ ମେଳା ଏଇଟା ମହୋତ୍ସବ ହେଉଛି, ଡେରା଼ବିଶ ମହୋତ୍ସବ, ଏଥିରେ ଖୁସି ତ ଆପଣ ଯେଉଁ ଷ୍ଟଲ୍ ଲାଗିଛି?
ଖୁସି।
କ'ଣ କହିବେ ଲୋକମାନଙ୍କୁ?
ଲୋକମାନଙ୍କୁ କହିବି ସମସ୍ତେ ଆସିକି ଏଇଭଳିଆ ଯୋଗଦାନ କରନ୍ତୁ।
କପଡ଼ା ନଷ୍ଟ କରନ୍ତୁ ନାହିଁ। ଧନ୍ୟବାଦ, ଧନ୍ୟବାଦ ଆଜ୍ଞା, ଧନ୍ୟବାଦ। ଜୟ ଜଗନ୍ନାଥ। ଡେରା଼ବିଶ ମହୋତ୍ସବ, ମହୋତ୍ସବରେ ଆପଣଙ୍କର ଷ୍ଟଲ୍ ପଡ଼ିଛି। କେନ୍ଦ୍ରାପଡ଼ା ଡେରା଼ବିଶ ମହୋତ୍ସବ ଦେଖନ୍ତୁ, ଲୋକମାନେ କେତେ ଖୁସି ଦେଖନ୍ତୁ।
କୁଆଡ଼େ ଚାଲିଗଲେ କି ଜାଣି ସବୁ ଦେଇଦେଇକି।
ଭାଇ, ଆପଣଙ୍କ ପରିଚୟ ଟିକେ କହିବେ କି?
ମୁଁ ପୂର୍ବତନ ସରପଞ୍ଚ ଗୋଲହାଟ ବିପିନ ବିହାରୀ ସାହୁ।
ସାର୍, ଆଡ୍ରେସଟା ଆପଣଙ୍କର ଏଇଠି?
ବିପିନ ବିହାରୀ ସାହୁ, 8 ଦୁମୁକାହାଟ, ପୋଷ୍ଟ ଡେରାବିଶ।
ସାର୍, ଯେଉଁ ଏଇ ଡେରାବିଶରେ ଆପଣ ଯେଉଁ ସ୍ମାଇଲ୍ ପ୍ଲିଜ୍ ଫାଉଣ୍ଡେସନ୍ ଆପଣ ସହଯୋଗରେ ଯେଉଁ ଆମର ଷ୍ଟଲ୍ ପଡ଼ିଛି ଏଠି, ତା ବିଷୟରେ କ'ଣ କହିବେ? କପଡ଼ା ନଷ୍ଟ କରିଦେଉଛନ୍ତି, ତାଙ୍କୁ କ'ଣ ମେସେଜ? କପଡ଼ା ନଷ୍ଟ କରିବେ ନା ଲୋକମାନଙ୍କୁ ଦେବେ, କ'ଣ ମେସେଜ ଦେବେ?
ଏଇଟା ଲୋକମାନଙ୍କର ଆକ୍ଚୁଆଲି ଦରକାର, ଏମାନେ ପାଇବା ଦରକାର। ଏଇ ସମାଜରେ ଏଇଭଳି କାମ କଲେ ଆମ ସମାଜ ବହୁତ ଉନ୍ନତି ହେବ। ଯେଉଁଟା ମାନେ ଅଦରକାରୀ ଜିନିଷ ଆମେ ନଷ୍ଟ କରିଦେଉଛେ, ସେ ଜେନ୍ୟୁନ୍ ଲୋକଙ୍କ କାମରେ ଲାଗିବ।
ଧନ୍ୟବାଦ ଆଜ୍ଞା, ଧନ୍ୟବାଦ ସାର୍, thank you.